5ଟା ହାତକୁ ଛକକୁ ଗଲେ ଆଜ୍ଞା। 16 ଜଣ ସେନୁ ଟେମ୍ପୋରେ ଅଟୋରେ ବଇକି ଗଲେ। ଆମେ ଶୋଇଛୁ ସବୁ। ତାଙ୍କ ପରେ ଫୋନ୍ ଆସିଲା, ଆଉ ତମ ମା ନାହିଁ ବୋଲିକି ଆଉ କହିଲା।
ମାକୁ ହରାଇ କାନ୍ଦୁଛି ପୁଅ। ପରିବାର ପରିଜନଙ୍କର ବିକଳ ରଡ଼ିରେ କମ୍ପୁଛି ସାରା ପରିବେଶ। ରାମନାମ ଶବ୍ଦ ଶୁଣି ହୃଦୟରେ ଯେମିତି କୋହ ଭରି ଉଠୁଛି। ସଭିଏଁ ମ୍ରିୟମାଣ, ସମସ୍ତଙ୍କ ଆଖିରେ ଲୁହ। ଭାବି ପାରୁନାହାନ୍ତି କେମିତି ସମ୍ଭାଳିବେ ନିଜକୁ। ଏମିତି ବର୍ଷ ଶେଷରେ ଦଇବ ଯେ ଏତେ ଦୁଃଖ ଦେବ, କିଏ କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ। ମୃତ୍ୟୁ ଏମିତି ଆସେ ଯାହା କେହି ଜାଣିନଥାନ୍ତି। ସକାଳୁ ସକାଳୁ ବାହାରିଥିଲେ ଭୁବନେଶ୍ୱର, ହେଲେ ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସି ପଡ଼ିଲେ। ଆଉ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି ଦୁଇ ଦୁଇ ଜଣ ମହିଳା। ସତରେ ମୃତ୍ୟୁ ଏତେ ନିକଟ, ବିଶ୍ୱାସ କରିପାରୁନାହାନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପିତାତଳି ପଞ୍ଚାୟତ ଜଗନ୍ନାଥପୁର ଗାଁ ଲୋକେ। ସକାଳୁ ସକାଳୁ ଗାଁ ପ୍ରାଥମିକ ବିଦ୍ୟାଳୟରେ ପାଚିକା ସହାୟକ ରୂପେ କାମ କରୁଥିବା ପାର୍ବତୀ ଗୌଡ଼ ଏବଂ ଝୁନୁ ଗୌଡ଼ ସାଙ୍ଗ ହୋଇ ଏକ ଅଟୋରେ ବାହାରିଥିଲେ ଭୁବନେଶ୍ୱର। କାମ ଥିଲା ଭୁବନେଶ୍ୱରରେ ଆୟୋଜିତ ରାଲିରେ ଯୋଗଦେବେ। ଅଟୋ ଯାଇ ପହଞ୍ଚିଥିଲା ଗାଁ ନିକଟରୁ 10 କିଲୋମିଟର ଦୂର ସୋରଳ ରେଳ ଷ୍ଟେସନରେ। ଟ୍ରେନ୍ ଆସିଲା, କିନ୍ତୁ ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଖସିଗଲା ଗୋଡ଼। ଆଉ ସେତିକି ବେଳେ ଟ୍ରେନ୍ ବି ଛାଡ଼ିଦେଲା। ଦେଖୁ ଦେଖୁ ଦୁହେଁ ଆଖି ବୁଜିଦେଲେ ଟ୍ରେନ୍ ଚକା ତଳେ। ରାଲିରେ ଯୋଗ ଦେବା ପାଇଁ ଭୁବନେଶ୍ୱର ବାହାରୁଥିଲେ, ହେଲେ ଅଧା ବାଟରୁ ଚାଲିଗଲା ଉଭୟଙ୍କ ଜୀବନ। ବ୍ରହ୍ମପୁର ଚିକିଟି ବ୍ଲକ ସୋରଳ ରେଳ ଷ୍ଟେସନରେ ଘଟିଥିବା ଏହି ଅଘଟଣ ଏବେ ସମସ୍ତଙ୍କୁ ଦୁଃଖ ଦେଇଛି। ଟ୍ରେନ୍ରୁ ଖସି ଏମିତି ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିବ, କେହି କଳ୍ପନାରେ ସୁଦ୍ଧା ଭାବିପାରୁନାହାନ୍ତି। ଉଭୟ ମହିଳା ଜଗନ୍ନାଥପୁର ସ୍କୁଲର ପାଚିକା ସହାୟିକା ଭାବେ କାମ କରନ୍ତି। ସବୁଦିନ ନିଜ ହାତରେ ରୋଷେଇ କରି ପରସି ଦିଅନ୍ତି ପିଲାମାନଙ୍କୁ। ନିଜ କାମକୁ ଉଭୟ ଖୁବ୍ ଭଲ ପାଉଥିଲେ। ହେଲେ କିଏ ଜାଣିଥିଲା ଏମିତି ସମସ୍ତଙ୍କୁ ଅଧା ବାଟରେ ଛାଡ଼ି ଚାଲିଯିବେ ବୋଲି। ତେବେ ଏହି ଦୁର୍ଘଟଣା ବିଷୟରେ ଜାଣିବା ପରେ ପରିବାର ଲୋକେ, ଗ୍ରାମବାସୀ ଏବଂ ଆର୍ପିଏଫ୍ଙ୍କ ସହଯୋଗରେ ମୃତଦେହ ଉଦ୍ଧାର କରାଯାଇଥିଲା। ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଥିଲା ମୃତ ଶରୀର। ମୃତ ଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଏହାପରେ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ ପାର୍ବତୀଙ୍କର ପୁଅ କହିଛନ୍ତି, ତାଙ୍କର ଏକ କମ୍ପାନୀରେ କାମ କରୁଥିବା ବେଳେ ଅଣ୍ଟା ଭାଙ୍ଗି ଯାଇଥିଲା। ଏବେ ମା ଚାଲିଗଲା ପରେ କିପରି ଚଳିବେ? ମା ହିଁ ଥିଲେ ତାଙ୍କର ସାହା ଭରସା। ପରିବାର ଏବଂ ଗ୍ରାମବାସୀ ସମସ୍ତଙ୍କ ଆଖିରେ ଆଖିଏ ଅଶ୍ରୁ। ସମସ୍ତେ କହୁଥିଲେ, ହାତ ଧରାଧରି ହୋଇ ଚାଲୁଥିଲେ ଉଭୟ, ଆଉ ଏବେ ହାତ ଧରାଧରି ହୋଇ ଚାଲିଗଲେ ସବୁଦିନ ପାଇଁ।
ରାତି 2ଟାରେ ଉଠିଲା, ଗାଧା ପାଧା ହେଲା, ତେଲ ଲଗେଇଦେଲା। ତେଲ ଲଗେଇଲା ବେଳେ ତାକୁ ଆମ ଭଞ୍ଜ ଆଉ ପଇସା ପତ୍ର ଦେଲା। ମୁଁ ଯାଉଛି ବୋଲି କହିଲା। ସାର୍, ଆଉ କିଛି ନାହିଁ। ସେ ସୁଧାର କମ୍ପାନୀ ଯାଇଥିଲି, ତା ଲାଗି ବୋଲି ଚିନ୍ତାରେ ପଡ଼ିଲା। ସୁଧାର କମ୍ପାନୀ ଟଙ୍କାଟି ପଇସା ହେଲେ ବି ଦେଲାନି। ଅଣ୍ଟା ପୁରା ଭାଙ୍ଗି ରହିଛି ସାର୍। ମାରିବାକୁ ଗଲାକୁ ଚାରି ପାଞ୍ଚ ଲୋକ ମାରିବାକୁ ଆଇଲେ। କି ଯେ କରିବୁ ସାର୍? ଆମେ ତ କମ୍ 3000 ଟଙ୍କା ଆଣିଲେ ବଞ୍ଚିକି ଖାଉଥିଲୁ। ହଁ, ସ୍କୁଲରେ ରୋଷେଇ କରୁଥିଲେ। ସେ ଟଙ୍କା 2000 ଟଙ୍କା ଆଣିଲେ, ପେନସନ୍ 1000 ଟଙ୍କା ମିଳିଲେ, ସେଇଟା ପୋଷିକି ଖାଉଥିଲୁ। ଆଉ କାହାକୁ ମୁଁ ପଚାରିବି ମା ବୋଲିକି? ଆଉ କାହାକୁ ଡାକିବି ଆଜ୍ଞା? ଭୁବନେଶ୍ୱର ମିଟିଂ ଯିବ ବୋଲି କହିଲେ। ରାତିରେ ଆସିଲେ, ଆମର ଆଈ ଆସିଲା ଆଉ ମିଟିଂ ଯିବ ବୋଲି କହିଲା। ନ ଯିବନି, ଆଉ ଭଲ ଲାଗୁନି, ଜ୍ୱର ହେଇଛି ଏମିତି ନାଇଁ ଯିବ ଏମିତି ବୋଲା। ହଉ, ମୁଁ ଆମର ଆଇ ଲାଗି ହଁ ଯିବ ବାହାରିବ ବୋଲି ଗାଧା ପାଧା ହେଲା ତ ଆଜ୍ଞା, ସକାଳୁ ତ ଏମିତି ହେଇଯାଇଛି।
ସେ ଆଜ୍ଞା ପାଚିକାରେ କାମ କରୁଥିଲେ। ସେ ଅବିବାହିତ ଥିଲେ। ତାଙ୍କର ବୟସ 55 ବର୍ଷ ଥିଲା। ସେ ଆଜି ପାଚିକାମାନଙ୍କର ହରତାଳ ଥିଲା ଭୁବନେଶ୍ୱରରେ।
ଆଉ ରାତି 3ଟାରୁ ଉଠି ଗାଧୁଆ ପାଧୁଆ କରିକି ସେ ସୋଲା ରୋଡ଼ ଯାଇକି ଆମର ଟ୍ରେନ୍ ଯୋଗେ ଭୁବନେଶ୍ୱର ଯାଇଥାନ୍ତେ। ହେଲେ ଜଷ୍ଟ ଟ୍ରେନ୍ ଆସିବାକୁ ଗୋଟେ 10 ମିନିଟ୍ ଅଛି, ଅଟୋ ସେଠି ପହଞ୍ଚିଗଲା। ସେ ଆମର ଷ୍ଟେସନ ଯିବା ସମୟରେ ଆଉ ଯେଉଁ ଅପ୍ଟା ଅଛି, ଅପ୍ଟା ଉଠି ନ ପାରିକି ଗୋଡ଼ ସ୍ଲିପ୍ ହେଇଗଲା। ଆମ ଟ୍ରେନ୍ରେ ସେ କଟିଗଲେ।
ଇଏ ସ୍କୁଲ ସାର୍ ଡାକିଲେ, ମିଟିଂ ଯାଇଲି। ତାଙ୍କେ ଡାକିଲୁ, ଗଲେ ମିଟିଂ ଯିବେ ବୋଲି, ରାଲି ଅଛି ଯିବା ଏକା ବୋଲି ବାଧ୍ୟ କଲେ। ବାଧ୍ୟ କଲୁ, ତାଙ୍କେ ଗଲେ। ଆଉ ଗଲେ, ଏମିତି ଘଟଣା ହେଲା।
କେମିତି ଶୁଣିଲେ? କିଏ ଆସିକି ଖବର ଦେଲେ?
କିଏ ଯାଇଥିଲେ, କିଏ ଫୋନ୍ ଆଇଲା, ଫୋନ୍ ଆଇଲକୁ ଶୁଣିଲୁ। କିଏ ଫୋନ୍ କଲେ ସିଆଡ଼ୁ, ଫୋନ୍ କଲୁ ଆଉ ଆମେ ସିଆଡ଼ୁ ଗଲେ ଲୋକ, ଯାଇକି ସେଠି ସବୁ ଲୋକ ଗୋଟି ହେଲେ। ଆଉ ଝୁନୁକୁ ଗାଡ଼ି ଟ୍ରେନ୍ ଚକୁଡ଼ି ହେଇଗଲା ଆଉ ମରିଗଲା। ଦିଲକ ଆଗ ଦିଲକ ଯାଇଥିଲେ, ଦିଲକ ଆଗ ଗୋଟେ ଥର ଏକା ମରିଗଲେ। ଚଗିଲା ବେଳକୁ, ଟ୍ରେନ୍ ଚଗିଲା ବେଳକୁ କେମିତି ଛିଡ଼ିଗଲେ ତଳୁ ଆଉ ମରିଗଲେ ଆଉ।
ସତରେ ଦର୍ଶକ ବନ୍ଧୁ, କଥାରେ ଅଛି ମଣିଷ ଜୀବନ ପାଣି ଫୋଟକା। ନିମିଷକରେ କାହାର କ'ଣ ହେବ ସେ କଥା କହିବା ଅସମ୍ଭବ। ପ୍ରତିଦିନ ଅନେକ ଦୁର୍ଘଟଣା ଆମ ଆଖପାଖରେ ଘଟୁଛି। ରେଳ ଦୁର୍ଘଟଣା କଥା ହେଉ କି ସଡ଼କ ଦୁର୍ଘଟଣା କଥା, ସବୁବେଳେ ନିଜ ଜୀବନର ସୁରକ୍ଷା ନିଜକୁ ହିଁ କରିବାକୁ ପଡ଼ିବ। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମ୍ କରିବା ପାଇଁ ଆମେ ଅନେକ ବାର୍ତ୍ତା ମାଧ୍ୟମରେ ସଚେତନ ମଧ୍ୟ କରାଉଛୁ। ହେଲେ କେଉଁଠି ନା କେଉଁଠି ଏହାକୁ ବେଖାତିର କରିବାରେ ଲାଗିଛନ୍ତି ଆମ ଲୋକେ, ଯାହାଫଳରେ ସାମାନ୍ୟ ଅସାବଧାନତା ପାଇଁ ଚାଲିଯାଉଛି ଏମିତି ଅନେକ ଅମୂଲ୍ୟ ଜୀବନ। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।